ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଆମେ ଯିବା ରାଉରକେଲା। ଆମେ କିଛି କାମରେ ବାହାରିଲୁ ମନ୍ଦିରକୁ। ମନ୍ଦିର ମଧ୍ୟ ଆପଣମାନଙ୍କୁ ନେଇକି ଯିବି। ହନୁମାନ ବାଟିକା ସେପଟେ ବୁଲିକି ଆସିବା। ଆଉ ମୁଁ ଗୁରୁବାର ମଧ୍ୟ କିଛିଟା ମକର ସଂକ୍ରାନ୍ତିର ଆପଣମାନଙ୍କୁ ଦେଖେଇଛି, ଦେଖିନେବେ। ଚାଲନ୍ତୁ ତାହେଲେ।
ଆଉ ଏଇଟା ଆଉ ଆମେମାନେ ସମସ୍ତେ ଆଜି ଗୋଟେ ମକରରେ ଆମର ମକର ଚାଉଳ ହୁଏ। ମକର ଚାଉଳ ଦେଇକି ମକର ମଧ୍ୟ ଆଗରୁ ମକର ବସୁଥିଲେ ସବୁ, ଏବେ ସେସବୁ କିଛି ନାହିଁ। ଆଗରୁ ଯେତିକି ମାନେ ଗୋଟେ ସବୁଥିରେ ଇଣ୍ଟରେଷ୍ଟ, ସବୁ ଜିନିଷରେ ଆମର ମାନେ ବହୁତ କିଛି ହେଉଥିଲା। ମାନେ ମକର ବସୁଥିଲେ, ମିତ ସଙ୍ଗାତ ସବୁ ବସୁଥିଲେ। ଏବେ ସେଗୁଡ଼ାକ ସବୁ ଉଠିଗଲା। ତ ଏବେ ଖାଲି ଠାକୁରଙ୍କୁ ପୂଜା କରିକି ଆଉ ମନ୍ଦିର ଯାଇକି ଘରେ ଯଜ୍ଞ ହୁଏ, ହୋମ ହୁଏ, ସବୁ କିଛି ହୁଏ। ଆଉ ଚାଲନ୍ତୁ ତାହେଲେ। ପାମ୍ପଡ଼ ମଧ୍ୟ ଭାଜିଥିଲି। ଆମର ଆପଣମାନେ କ'ଣ କ'ଣ କରୁଛନ୍ତି କମେଣ୍ଟ କରିକି କହିବେ। ଆପଣମାନେ ଆଜି ମକର ସଂକ୍ରାନ୍ତିରେ କ'ଣ ସବୁ କରିଛନ୍ତି ନିହାତି ମୋତେ କମେଣ୍ଟ କରିବେ। ମୁଁ ଆରିସା ପିଠା କରିଛି, ଗୁଡ଼ ଆରିସା, ଚିନି ଆରିସା।